ବାବୁସାନ ଆଉ ମୋ ଭିତରେ ମଧ୍ୟ ଫାଟକ ସୃଷ୍ଟି କରିବାକୁ ପ୍ରୟାସ କରିଛନ୍ତି। ଆପଣଙ୍କୁ ଏସବୁ ଶୋଭା ଦଉନି ମନୋଜ ଭାଇ।
ମନୋଜ ଭାଇ, ମୁଁ ଆପଣଙ୍କ ବଡ଼ ଭାଇ ଭାବେ, ବାଳ ଭାଇ ଭାବ, ବଡ଼ ଭାଇ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ରାଜକିଶୋର, ମୋ ଚ୍ୟାନେଲ୍ ଓପନ୍ ହାର୍ଟ ରାଜକୁ ଆପଣଙ୍କୁ ସ୍ୱାଗତ। ଏଇ କଥା ଭାଇ କେତେ ଡେଲି ଡେଲି କହିବି, ଆପଣଙ୍କୁ କହିବିନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ କରିବା କଥା କରିବେ। ଆପଣମାନଙ୍କର ରିକ୍ୱେଷ୍ଟ ଥିଲା କ'ଣ ନୂଆ ଭିଡ଼ିଓ ଆସୁଛି। ନୂଆ ଭିଡ଼ିଓ ଆଜି ଆସିଛି, ପୁରା ଫିଲ୍ମ ଲାଇନ୍ରେ ଯାହା ଚାଲିଛି ଘମାର ଲଢ଼େଇ, ସେଇ ଉପରେ ଭିଡ଼ିଓ ଆସିଛି। ଆପଣ ଭାବୁଥିବେ ଜୋଜୋ ଏଠି କ'ଣ ଗୋଟେ କହୁଛି, ଅନୁଭବ ମହାନ୍ତି କ'ଣ କହୁଛନ୍ତି। ନିହାତି ସେ ଭିତରେ ଭିଡ଼ିଓ ଟୋଟାଲି ଫୁଲ୍ ଭିତରେ ଅଛି, ଆପଣ ଯାଇ ଫୁଲ୍ ଦେଖନ୍ତୁ। ଆଉ ଯେଉଁମାନେ ଅଛନ୍ତି, କିଛି ଲୋକ ଭାଇ କମ୍ପ୍ଲେନ୍ ବା ଗୋଟେ କମେଣ୍ଟ ଦେଇଥିଲେ ଯେ ଆପଣଙ୍କର ଟିକେ ସ୍ପିଚ୍ ଖସି ଯାଉଛି ବୋଲି। ସ୍ପିଚ୍ ଆକ୍ଚୁଆଲି ଖସୁଛି ଏଥିପାଇଁ, ଯେହେତୁ ମୁଁ ଜଣେ ନୂଆ ୟୁଟ୍ୟୁବର, ସେଥିପାଇଁ ଟିକେ ସ୍ପିଚ୍ ଖସିଯାଉଛି। ସେଥିପାଇଁ ଆପଣ ଟିକେ ଆଡ଼ଜଷ୍ଟ କରିବେ। ଆଉ ସାଉଣ୍ଡ ଯଦି କିଛି କୌଣସି ପ୍ରୋବ୍ଲେମ୍, ସେଟା ବି ଆଡ଼ଜଷ୍ଟ କରିବେ। ତେଣୁକରି ଆସନ୍ତୁ, ଏବେ ଭିଡ଼ିଓ ଉପରେ ନଜର ପକାଇବା। ଚାଲନ୍ତୁ ଭିଡ଼ିଓ ଦେଖିବା।
ଯେନି ବାଇଟ୍ ଦେଇକି ସମ୍ବଲପୁରୀ ଦିପଦ କହିକି ଖୁସି ଖୁସି ଯେନ୍ କହିଦେଇଛ, ଜୁହାର। ଆଉ ମନୋଜ ଭାଇ, ମୁଁ ଆପଣଙ୍କ ବଡ଼ ଭାଇ ଭାବେ, ବାଳ ଭାଇ ଭାବ, ବଡ଼ ଭାଇ ଯଦି ଭାବ, ତମ ପାଖରେ କ'ଣ ମନୋଜ ମିଶ୍ରଙ୍କ ନମ୍ବର ନାହିଁ?
क्या बोला तूने?
ତମେ କ'ଣ ଫୋନ କରିକି କହିପାରିନଥାନ୍ତ? ଭିଡ଼ିଓ ବାଇଟ୍ କହିକି କ'ଣ ଓଡ଼ିଶା ଲୋକଙ୍କୁ ଜଣାଉଛ କି ନାଇଁ ମୁଁ ବହୁତ ଭଲ, ମୁଁ ବହୁତ ଭଲ, ଆଉ ମୋତେ ତୁମେ ମୋର ଭିଡ଼ିଓକୁ ଦେଖ, ଆଉ ମୁଁ ମୋର କିଛି ଖରାପ ଇଣ୍ଟେନସନ୍ ନାହିଁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ? ମନୋଜ ମିଶ୍ରକୁ ଫୋନ କରିକି କହିଲ ଭଲ। ତମର ଯଦି ମନୋଜ ମିଶ୍ର ପ୍ରତି ସେତିକି ଭଲ ପାଇବାର ଅଛି, ସେତିକି ରେସପେକ୍ଟ ଦଉଛ, ବଡ଼ ଭାଇ ବଡ଼ ଭାଇ ବୋଲି କହୁଛ, ତମ ପାଖରେ କ'ଣ ମନୋଜ ମିଶ୍ର ଭାଇଙ୍କ ନମ୍ବର ନାହିଁ?
कहना क्या चाह रहे हैं भाई आप?
ତମେ କ'ଣ ତାଙ୍କୁ ଫୋନ କରିକି କଥା ହେଇପାରିନଥାନ୍ତ? ଭିଡ଼ିଓ ଭାଇ ବନେଇକି କ'ଣ ବୋକା ବନଉଛ ଓଡ଼ିଶାବାସୀଙ୍କୁ? ଅନୁଭବ ଭାଇ, ତମେ ଯେନି ବାଇଟ୍ ଦେଇକି ସମ୍ବଲପୁରୀ ଦିପଦ କହିକି ଖୁସି ଖୁସି ଯେନ୍ କହିଦେଇଛ, ଜୁହାର। ଆଉ ମନୋଜ ଭାଇ, ମୁଁ ଆପଣଙ୍କ ବଡ଼ ଭାଇ ଭାବେ, ବାଳ ଭାଇ ଭାବ।
ଜୋଜୋ ଭାଇ, ଗୋଟେ କଥା ହେଲା ଯେ ଆପଣ ତ ନିଜକୁ ନିଜେ କହୁଛନ୍ତି ଆପଣ ଜଣେ ଜୁନିୟର ଆର୍ଟିଷ୍ଟ, ତାପରେ ବି ଆପଣ ନିଜକୁ କହୁଛନ୍ତି ଯେ ଆପଣ ଅନୁଭବ ମହାନ୍ତି ଜଣେ ଷ୍ଟାର ବୋଲି। ଆପଣ ଜଣେ ଷ୍ଟାରକୁ ବାଳ ଫାଳ ଶବ୍ଦରେ କହିକି ଇଙ୍ଗିତ କରିବାଟା ଏଇଟା କେତେ ଦୂର କ'ଣ ଠିକ୍ ନା ଭୁଲ, ଆପଣ ନିଜକୁ ନିଜେ ବିଚାର କରିବେ। ମୁଁ ଜଣେ ସାଧାରଣତଃ ଜନତା ହିସାବରେ ମୋତେ ତ ଠିକ୍ ଲାଗୁନି। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ଆପଣ ବିଚାର କରନ୍ତୁ। ଏବେ ଆସନ୍ତୁ, ଆମର ଅନୁଭବ ମହାନ୍ତି କ'ଣ କହିଥିଲେ ସେଇ ଟପିକ୍ ଉପରେ, ଆମେ ସେଇ ଟପିକ୍ ଉପରେ ନିହାତି ଟିକେ ଶୁଣିନେବା, କେଉଁଥିପାଇଁ କି ଜୋଜୋ ଭାଇ ଆମର ରାଗି ଯାଇଛନ୍ତି।
ଜୁହାର ମନୋଜ ଭାଇ। ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଜାଣିବାକୁ ପାଇଲି କି ଆପଣଙ୍କର ରିଲିଜ୍ ହେଇଥିବା ଫିଲ୍ମ ମାଇଣ୍ଡ ଗେମ୍ର ସକ୍ସେସକୁ ନେଇକି ଆପଣ ବେଶ ଖୁସି, ଆଉ ତାର ପ୍ରମୋସନ୍ସକୁ ନେଇକି ଗତ 15-20 ଦିନ ହେବ ବହୁତ ବ୍ୟସ୍ତ ବି ଅଛନ୍ତି। କଂଗ୍ରାଚୁଲେସନ୍ସ ମନୋଜ ଭାଇ, ମୁଁ ବହୁତ ଖୁସି ଏଥିପାଇଁ। ଆଜି ଆପଣଙ୍କର ମୁହଁରୁ ଗୋଟେ କଥା ଶୁଣିକି ମୋତେ ବହୁତ କଷ୍ଟ ହେଇଛି। ଆଉ ଖାଲି ଯେ ସେଇ ଗୋଟିଏ କଥା ତାହା ନୁହେଁ, ଗତ କିଛି ମାସ ହେବ ଆପଣଙ୍କର ସେମିତି କିଛି କିଛି କଥା ଶୁଣିଲା ବେଳେ କି ଆପଣଙ୍କର ଇଣ୍ଟରଭ୍ୟୁଜ୍ ଦେଖିଲା ବେଳେ ଯେଉଁ ବଡ଼ ଭାଇ, ଯେଉଁ ମନୋଜ ଭାଇଙ୍କୁ ମୁଁ ଚିହ୍ନିଥିଲି ବା ଜାଣିଥିଲି, ସେଇ ମନୋଜ ଭାଇଙ୍କୁ ଆଉ ଦେଖିବାକୁ ପାଉନି।
इतने शानदार विचार रखते हैं।
ଆମେ ସମସ୍ତେ ଏଠି ଗୋଟେ ପରିବାର ଭଳି ଚଳି ଆସିଛୁ ମନୋଜ ଭାଇ। ଏଠି ସାରା ଓଡ଼ିଶାର ଖାଲି ପ୍ରତ୍ୟେକଟି ଜିଲ୍ଲାରୁ ନୁହେଁ, ବରଂ ଓଡ଼ିଆ ସିନେମା ଜଗତକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଥିବା ପଛରେ ପ୍ରତ୍ୟେକଟି ଗାଁର ଅବଦାନ ରହିଛି, କୋଟି କୋଟି ଲୋକଙ୍କର ଅବଦାନ ରହିଛି, ତ୍ୟାଗ ରହିଛି। ମୁଁ ଆପଣଙ୍କଠୁ ବୟସ ଓ ଅଭିଜ୍ଞତାରେ ସାନ। ସମ୍ବଲପୁରୀ ଭାଷା କୁହନ୍ତୁ, ସମ୍ବଲପୁରୀ ଗୀତ କୁହନ୍ତୁ, ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଲୋକଙ୍କୁ, ସମ୍ବଲପୁରୀ କଳାକାରମାନଙ୍କୁ ଆଉ ମା ସମଲେଇଙ୍କୁ ମୁଁ କେତେ ଯେ ମାନେ ଆଉ କେତେ ଭଲ ପାଏ, ତାହା ମୁଁ କହିବାର ଆବଶ୍ୟକତା ନାହିଁ ବୋଲି ଭାବୁଛି। ପ୍ଲିଜ୍ ମନୋଜ ଭାଇ, ଆମ ଓଡ଼ିଶା ମାଟି, ଆମ ମାକୁ ଦୁଇ ଭାଗରେ ଭାଙ୍ଗନ୍ତୁନି। ଅର୍ଥ ନ ବାହାର କରିଥିଲେ ବୋଧହୁଏ ଭଲ ହେଇଥାନ୍ତା।
ଏତିକି ହେଲା କଥା, ଏଇଠି ହେଲା ପ୍ରୋବ୍ଲେମ୍। ଏଇଠୁ ଆମର ବାବୁ ଯାଇଛନ୍ତି ରାଗି, ଆଉ କ'ଣ କହିଛନ୍ତି ଆହୁରି ଅଛି, ଆସନ୍ତୁ ଟିକେ ଶୁଣିନେବା।
ଆଜି ଦେଖିଲି ଆପଣ ଭାରି ଚାଲାକିରେ ଅରିନ୍ଦମ, ବାବୁସାନ ଆଉ ମୋ ଭିତରେ ମଧ୍ୟ ଫାଟକ ସୃଷ୍ଟି କରିବାକୁ ପ୍ରୟାସ କରିଛନ୍ତି। ଆପଣଙ୍କୁ ଏସବୁ ଶୋଭା ଦଉନି ମନୋଜ ଭାଇ। ଆପଣ ବୋଧେ ଭୁଲି ଯାଉଛନ୍ତି କି ଆପଣ ଜଣେ NSDN and we all are proud of you. ମଝିରେ ଆପଣ କହିଥିଲେ କି ଓଡ଼ିଶାରେ କେହି ବି ଭଲ ଡାଇରେକ୍ଟର ନାହାନ୍ତି ବୋଲି। What kind of statement was that, Manoj ଭାଇ?
ତ ଥିଲା ଅନୁଭବ ମହାନ୍ତିଙ୍କ କଥା, ଯାହା ବି ଆପଣମାନେ ଶୁଣୁଥିଲେ। କିନ୍ତୁ ଜୋଜୋ ଆହୁରି କିଛି କହିଛନ୍ତି। ଆମର ଯିଏ ଅଛନ୍ତି ଜିତୁ ରାଉତ ଯିଏ ଅଛନ୍ତି, ଆମର ଯେଉଁ ପ୍ରଡ୍ୟୁସର୍ ଅଛନ୍ତି, ତାଙ୍କ ପାଇଁ ବି ସେ ମଧ୍ୟ କ'ଣ କହିଛନ୍ତି। ସେ କ'ଣ କହିଦେଇଥିଲେ ଯେ କ'ଣ ସମ୍ବଲପୁରରୁ ଆମେ କ'ଣ ଆର୍ଟିଷ୍ଟ ଆଣିବୁନୁ କି ସମ୍ବଲପୁରକୁ ଆର୍ଟିଷ୍ଟ କରିବୁନି, ଏମିତି କ'ଣ ଗୋଟେ କହିଥିଲେ। ସେ ବିଷୟରେ ତାକୁ ମଧ୍ୟ ଛାଡ଼ି ନାହାନ୍ତି ଜୋଜୋ। ଆସନ୍ତୁ, ତାଙ୍କର ମୋର ଆଉ ଥରେ ଶୁଣିନେବା ସିଏ କ'ଣ କହିଛନ୍ତି ଜିତୁ ରାଉତଙ୍କୁ। ଚାଲନ୍ତୁ ଏବେ ଶୁଣିନେବା।
ଜିତୁ ରାଉତ ଭାଇନା, ଆପଣଙ୍କ ବାପା ରେଜିଷ୍ଟ୍ରି କରିଦେଇଛନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରି ଆପଣଙ୍କର ବୋଲି? ମନ ଇଚ୍ଛା ଏତେ ଅବହେଳା ଦୃଷ୍ଟିରେ ଦେଖିବେ ଯଦି ଓଡ଼ିଶା ଦି ଫାଳ ହବ କ'ଣ? ସେପାରେଟ ଷ୍ଟେଟ୍ ହବ ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା ସେପାରେଟ ଷ୍ଟେଟ୍ ହବ। ଏଇଠି ଆମର ସେପାରେଟ ସେନ୍ସର ହବ, ଆମର ସେପାରେଟ ଇଣ୍ଡଷ୍ଟ୍ରି ହବ, ସମ୍ବଲପୁର ଇଣ୍ଡଷ୍ଟ୍ରି। ଆଉ ଏଇଟା ଆମର ଇଚ୍ଛା ନଥିଲେ ମଧ୍ୟ ଆପଣ କରିବା ପାଇଁ ବାଧ୍ୟ କରୁଛନ୍ତି, ଯେହେତୁ ବାରମ୍ବାର ପଶ୍ଚିମ ଓଡ଼ିଶା ସେପଟେ ଯାଅ, ପଶ୍ଚିମ ଓଡ଼ିଶା କାମ ଦେବୁନି, ଆପଣମାନେ ମୁହଁ ଖୋଲୁଛନ୍ତି।
ଦେଖୁଥିଲେ, ଜୋଜୋ ଭାଇ ପୁରା ରାଗି ଯାଇଛନ୍ତି। ଆହୁରି ତାଙ୍କ ରାଗ ଭିଡ଼ିଓ ଆଗକୁ ଅଛି, ସରିନି। ସ୍କିପ୍ କରନ୍ତୁନି ଭିଡ଼ିଓକୁ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଜଣେ ନିର୍ଦ୍ଦେଶକ ଯିଏକି ଡାକିକି ନେଇଥିଲେ ତାଙ୍କୁ ଫିଲ୍ମରେ, କ'ଣ ପଇସା ଦେଇନାହାନ୍ତି କ'ଣ ନାହିଁ, ସେ ବାବଦରେ ମଧ୍ୟ ଜୋଜୋ ଭାଇ ବହୁତ ରାଗିଛନ୍ତି। ଆଉ ନିହାତି ସେ ଭିତରେ ଭିଡ଼ିଓ ଦେଖିବା। ତା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ ଯେ ଏଇସବୁ ସମାଧାନ ଭିତରେ କେହି କାହାକୁ ଯଦି ଏମିତି ଆପଣ ଦୋଷ ଲଦାଲଦି ହେବେ, ତାହେଲେ ଆମେମାନେ ତ ଆଉ ଦେଖିବୁନି ଫିଲ୍ମ, ଆମେ ଛାଡ଼ିଦେବୁ, ଫିଲ୍ମ ଦେଖିବା ଛାଡ଼ିଦେବୁ। ଯଦି ଆପଣଙ୍କୁ ଠିକ୍ ଲାଗିବ, ତାହେଲେ ଆପଣ ସବୁ ଚାଲନ୍ତୁ ସେମିତି ୱେରେ। ଆସନ୍ତୁ, ସେ ନିର୍ଦ୍ଦେଶକ ବା ପ୍ରଡ୍ୟୁସର କ'ଣ କହିଛନ୍ତି ତାଙ୍କ ମୁହଁରେ ଆଉଥରେ ଶୁଣିନେବା ଆଉ ଜଣେ।
ତା ଗାଲକୁ ମାରିକି ଫୁଲେଇ ଦେବି। ତାକୁ ତ ମାରିବା କଥା ନୁହଁ, ସେଟା ଗୋଟେ ଛୋଟ ପିଲାଟା, ତାକୁ ମାରିବା କଥା ନୁହଁ, ଗୋଟେ କଳାକାରଟା, ତା ଗାଲକୁ ମାରି ସେକିଥାନ୍ତି। ଯେଉଁଦିନ ତରଙ୍ଗ ସିନେମାରୁ ସେ ବାହାରି ଯାଇଥିଲା, ତରଙ୍ଗ ସିନେମାରେ କରୁଛି, ଆଇସ୍କ୍ରିମ୍ ବାଲା ରୋଲ୍ କରୁଛି, ସେ ପଳେଇଥିଲା। ଆଜି ଅନୁଭବକୁ ଶୋଧୁଛି। ଅନୁଭବ କିଏ ତୁ ଜୋଜୋ ଜାଣିଛୁ? ଜାଣିଛୁ ଜୋଜୋ? ଅନୁଭବ ହେଉଛି ତମ ଯେଉଁ ଘରେ ନୁହଁ କି, ତୁ ଯେଉଁଠୁ ଜନ୍ମ ହେଇଛୁ, ତା ଡାଏରୀ ଦେଖିବୁ, ଅନୁଭବ ନାଁ ଲେଖା ହେଇଥିବ।
ପୁରା ଠିକ୍ କହିଛନ୍ତି ଆମ ନିର୍ଦ୍ଦେଶକ ଭାଇ ଯେ ଷ୍ଟାରଙ୍କୁ ଜଣେ ଆମେ ଏମିତି କହିବା କଥା ନୁହଁ, ଯେହେତୁ ସେ ଆମଠୁ ବି ସିନିୟର ଅଛନ୍ତି। ତ ଜୋଜୋ ଭାଇ କ'ଣ କହିଛନ୍ତି, ସେ ତ ଭୁଲ ଠିକ୍ କ'ଣ ରାଗ, କ'ଣ ତାଙ୍କ ରାଗ ଅଛି ସିଏ ବି ଜାଣିଥିବେ। କିନ୍ତୁ ମୁଁ ତ ରିକ୍ୱେଷ୍ଟ କରିବି ନିହାତି ଏମିତି ନ କରିବା ପାଇଁ, ଯେହେତୁ ଏଇଟା ପବ୍ଲିକଙ୍କ ଉପରେ ଖରାପ ପ୍ରଭାବ ପକାଇବ। ଲୋକମାନେ ଏତେ ଫିଲ୍ମ ଦେଖୁଛନ୍ତି, ତମମାନଙ୍କୁ ଏତେ ସମ୍ମାନ ଦେଉଛନ୍ତି, କିନ୍ତୁ ଯଦି ଏମିତି କରାଯିବ ତାହେଲେ ଲୋକମାନେ ଫିଲ୍ମ ଦେଖିବାକୁ ଯିବେନି।
ହେଲା, I love you ବୋଲି ଲେଖା ହେଇଥିବ ସେଥିରେ। ତୁ ଅନୁଭବକୁ ଭାଷା ଲଗେଇ କହିଲୁ, ମୁଁ ତୋତେ ଭାଷା କହିବିନି, କାହିଁକି ନା ମୁଁ ଜଣେ ନିର୍ଦ୍ଦେଶକ, ମୁଁ ତୋତେ ଭାଷା କହିବିନି।
ଜବାବରେ କ'ଣ କହିଛନ୍ତି ଜୋଜୋ ଶୁଣନ୍ତୁ।
ଷ୍ଟାର ମାନଙ୍କର ଡାଇରେକ୍ଟର ନିହାତି ଭାବେ ଆମେ ସମ୍ମାନ କରୁ। ମୁଁ ତ ଜୁନିୟର ଆର୍ଟିଷ୍ଟ, ଜୁନିୟର ଆର୍ଟିଷ୍ଟ ସେଇଥିର୍ ଲାଗି ତ ମୋତେ ଆମେରିକା ନେଇକି ଯାଇଥିଲେ, ଆଉ ସେଟା ବି 50 ଦିନ ରହିକିରି 8ଟା ଶୋ କରିକିରି ଯାଇଥିଲି, ଜୁନିୟର ଆର୍ଟିଷ୍ଟ ଯେହେତୁ। ତ ଆପଣ ତ ସିନିୟର ଡିରେକ୍ଟର ଜ୍ୟୋତି ଭାଇନା।
ଜୋଜୋ ଭାଇ, ଯଦି ଆପଣଙ୍କୁ ପଇସା ପତ୍ର ମିଳିନି କ'ଣ ନାହିଁ, ତାହେଲେ ଆପଣ ତାଙ୍କ ବିରୁଦ୍ଧରେ ଏଗନେଷ୍ଟରେ କେସ୍ କରିବେ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ପାଖରେ ପ୍ରୁଫ୍ ଅଛି ପଇସା ଦେଇନାହାନ୍ତି ବୋଲି, ଆପଣ ବି କେସ୍ କରିପାରିବେ, କିଛି ଅସୁବିଧା ହେବନି। ତ ଠିକ୍ ଅଛି, ଆପଣଙ୍କୁ ଯାହା ବି ଯାହାକୁ ଯାହା ଲାଗୁଛି ଲାଗୁ। ଚାଲନ୍ତୁ ଏବେ ଟିକେ ମନୋଜ ବାବୁ ଆଉ ଅନୁଭବ ମହାନ୍ତି ଟିକେ ସର୍ଟ ସିନ୍ ଦେଖିଦେବା। କେତେ ମାନେ ଦୁଇ ଜଣ ଯାକ କେତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ସେଇ ଡାଇଲଗ୍ରେ, ଟିକେ ନଜର ପକାଇଦେବା ଆସନ୍ତୁ।
ଏକା ଆସିଛୁ?
ତୁ କଣ ଜାଣିନୁ ମୁଁ ଏକା କଣ କରିପାରେ?
ଫାର୍ଷ୍ଟ ଟାଇମ୍ ମତେ କିଏ ସାମ୍ନା କଲା। ବଢିଆ ବଡି ରଖିଛୁ, ଥୋବଡ଼ା ବି ମସ୍ତ ଅଛି। ଆବେ, ଫିଲ୍ମରେ ହିରୋ ନ ହେଇକି ସତ ସତିକା ହିରୋ ହବାକୁ କାହିଁ ପଳେଇ ଆସିଲୁ ବେ? ଯା।
ଅନୁ କାହିଁ?
ଟୋଟାଲି କ'ଣ ଫିଲ୍ମ ଏଠି ଚଲେଇଦେବେ, ଆପଣ ଦେଖୁଥିବେ ବସିକି ଆଉ ନାଇଁ? ନାଇଁ ଭାଇ, ସେମିତି କିଛି ହେବନି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ନାହିଁ, ଆପଣ ନିହାତି କମେଣ୍ଟରେ ମୋତେ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବା ଜମା ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଆଉ ହଁ, ଆପଣମାନଙ୍କର ମତାମତ ଦେବେ ନିହାତି ଭାବେ, କ'ଣ କରାଯିବା ଦରକାର, କ'ଣ କଲେ ସଲ୍ୟୁସନ୍ ହେବ, ନିହାତି ଭାବେ ଆପଣ ମତାମତ ଦେବେ। ସେ ପର୍ଯ୍ୟନ୍ତ ରହିଲି, ଯେ ପର୍ଯ୍ୟନ୍ତ ପୁଣି ନୂଆ ଭିଡ଼ିଓ ଆସିନି। ଟିଲ୍ ଦେନ୍ ବାଏ ବାଏ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।